ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି, ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳଙ୍କୁ। ଶ୍ରୀବତ୍ସ ଖଣ୍ଡଶାଳର ଅଗ୍ରଭାଗ, ଉପରିସ୍ଥ ଭାଗ ଦୃଶ୍ୟମାନ ହେଉଛନ୍ତି। ନୀତିକାନ୍ତି ଅନୁସାରେ ମହାପ୍ରଭୁଙ୍କର ଦିବ୍ୟ ମହାର୍ଘ୍ୟ ଲୀଳା, ଯେଉଁ ଲୀଳାକୁ ସନ୍ଦର୍ଶନ କରିବା ପାଇଁ ସିଏ ତ ସ୍ନାନ କରୁଥିଲେ, ତାଙ୍କ ପ୍ରେମରେ ଭକ୍ତମାନେ ନିଜକୁ ଡୁବେଇକି ରଖିଥିଲେ, ନିମଜ୍ଜିତ କରିକି ରଖିଥିଲେ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଯେ ସ୍ନାନ କାର୍ଯ୍ୟ ସମାପନ ଅନ୍ତେ ମହାପ୍ରଭୁଙ୍କର ବର୍ତ୍ତମାନ ଧୀରେ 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 ନୀତିକାନ୍ତି ମାଧ୍ୟମରେ ମୁଖ୍ୟ ଆଗାମୀ ଯେଉଁ ମୁଖ୍ୟ ତାଙ୍କର ପର୍ବ, ଯାହାକି ଗଜାନନ ବେଶ, ସେ ଗଜାନନ ବେଶ ସମାହିତ ହେବେ। ତେଣୁ ମହାପ୍ରଭୁ ଏଠି ଏଇ ଯେଉଁ ଲୀଳା କରିଛନ୍ତି, ସେ ନିଜେ ଏହି ଲୀଳା ଗୁଡ଼ିକ ଏହିପରି ଭାବରେ କିଭଳି ଭାବରେ କରିବା, ସେଇ କଥା ଗୁଡ଼ିକୁ, ସେଇ ବସ୍ତୁ ଗୁଡ଼ିକୁ ସେ ନିଜେ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଯାଇଥିଲେ ଯେ ତମେ ଏହାପରେ ଏଇଭଳି ଭାବରେ ଏଇ ଲୀଳାକୁ ତୁମେ ତ୍ୱରାନ୍ୱିତ କରିବ। କୃତ୍ୱା ବିଷ୍ଣୁ ମୁଖାମ୍ଭୋଜଂ ବସ୍ତ୍ରୈରାଚ୍ଛାଦ୍ୟ ଯତ୍ନତଃ ବିଷ୍ଣୁ ନିର୍ଗ ଗମନାର୍ଥ ଚ କାଷ୍ଠ ସୋମପାନ କଳ୍ପନମ। ତ ଏହି ପୂଜା ବିଧିରେ ମହାପ୍ରଭୁଙ୍କୁ ତୁମେ ସିଂହାସନ ଉପରେ ବା ଯେଉଁ ସ୍ନାନ ମଣ୍ଡପରେ ତୁମେ ଆରୂଢ଼ କରିକି ସ୍ନାନ ଆଦି କାର୍ଯ୍ୟ ସମାପନ କରିବ। ତ ସ୍ନାନ ଆଦି କାର୍ଯ୍ୟ ଯେତେବେଳେ ସମାପନ ହେବ, ସେତେବେଳେ ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ ମହାପ୍ରଭୁଙ୍କର ଏଇ ଦର୍ଶନକୁ, ମହାପ୍ରଭୁଙ୍କର ଏଇ ମହାର୍ଘ୍ୟ ପର୍ବକୁ ଦର୍ଶନ କରିବା ପାଇଁ ଉତ୍କଣ୍ଠିତ, ଲାଳାୟିତ, ପୁଲକିତ ଚିତ୍ରରେ, ପୁଲକିତ ନେତ୍ରରେ ସମସ୍ତେ ଅପେକ୍ଷା କରିଥିବେ, କେଉଁଦିନ ମୁଁ ପ୍ରଭୁଙ୍କୁ ଦର୍ଶନ କରିବି, ସେ ସମୟ କେତେବେଳେ ଆସିବ। ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ବ୍ରବୀମେ ଦ୍ୱିଜ ପୁଙ୍ଗବଃ ନାତଃ ଶ୍ରେୟସ୍କରଂ କର୍ମ ସ୍ୱସ୍ଥ ଦୃଷ୍ଟେ ପ୍ରତିଷ୍ଠିତಂ ମଞ୍ଚସ୍ଥଂ ସ୍ନାପ ମାନ୍ୟଂ ହିଞ୍ଜଃ ପଶ୍ୟତି ପୁରୁଷୋତ୍ତମಂ ସ୍ନାନ ତୃଣଂ ପୁଣ୍ୟଂ ଲଭ୍ୟତେ ନୈବ ସଂଶୟ। ତ ଏଇ ଦର୍ଶନକୁ ଯେଉଁମାନେ ଆଜି ଦର୍ଶନ କରିଛନ୍ତି, ଯେଉଁମାନେ ବେନି ନେତ୍ରରେ ଏ ସ୍ନାନ ଯାତ୍ରାର ମହାର୍ଘ୍ୟ ପର୍ବକୁ ଦର୍ଶନ କରିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ପୁନର୍ଜନ୍ମ ଆଉ ହେବ ନାହିଁ, ପୁନର୍ଜନ୍ମ ଆଉ ଲାଭ ହେବ ନାହିଁ। ଏଇ କଥା ନିଶ୍ଚିତ ଭାବରେ ମହାପ୍ରଭୁ ବହୁ ପୂର୍ବରୁ ଏଇ କଥା ଶିରୋକ୍ତି ପ୍ରକାଶ କରିଛନ୍ତି। ଏଇ ଯେ ସ୍ନାନ ଲୀଳାକୁ ପୁନଶ୍ଚ ଚୈତନ୍ୟ ଭାଗବତମରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ସ୍ନାନ ଯାତ୍ରା ଦର୍ଶନ କରିବା ସମୟରେ ଗାଇ ଉଠିଥିଲେ, ବେଳକୁ ବେଳ ନାନା ରସ ଶ୍ରୀ ଜଗନ୍ନାଥ ରୂପ ବେଶ, ଏମନ୍ତେ ଯାତ୍ରା ଦେବ ସ୍ନାନ ଦେଖନ୍ତି 14 ଭୁବନ। 14 ଭୁବନ ଦେଖନ୍ତି ଜଗନ୍ନାଥ ପ୍ରଭୁ ଯେ ସ୍ନାନ ମଣ୍ଡପରେ ଲକ୍ଷେ ଯୋଡ଼ା ପାଣି ଢାଳନ୍ତି ମୁଖରେ, ମଥା ଠାରୁ କଲା ଝିଅ ରୁକୁଣା ତୋ ଭଲା ଅଣସରରେ। ମହାପ୍ରଭୁଙ୍କର ଏ ସ୍ନାନ ଯାତ୍ରାରେ ମହାପ୍ରଭୁ କରିଛନ୍ତି। ଚୈତନ୍ୟ ମହାପ୍ରଭୁ ଏଇ କଥାକୁ ସୁନ୍ଦର ଭାବରେ ଗାଇ ଉଠିଥିଲେ। ତା ସହିତ ଆମେ ଯେଉଁ କଥା ଚିନ୍ତା କରୁଛନ୍ତି, ଭକ୍ତ କବି ମଧ୍ୟ ଈଶ୍ୱର ଦାସ ମଧ୍ୟ ଏଇ କଥାକୁ ମଧ୍ୟ ଲେଖିଛନ୍ତି। ତ ଯାହା ବି ହଉ, ମହାପ୍ରଭୁ ଏଇ ଯେଉଁ ସ୍ନାନ ଆଦି ସାରିଲା ପରେ ତାଙ୍କ ଚରଣାମୃତ, ତାଙ୍କ ଅଧରାମୃତ, ତାଙ୍କର ଯେଉଁ ସବୁ ପ୍ରକାର ଅଧର ବଦନ ସବୁ ମହାର୍ଘ୍ୟକୁ ସିଏ ତାଙ୍କର ଯେଉଁ ଅମୃତକୁ ସିଏ ସମସ୍ତଙ୍କୁ ବାଣ୍ଟି ଦେବେ ଜନମାନସରେ। ଏହା କୁହାଯାଏ, ଏଇ ଚରଣାମୃତକୁ, ଏଇ ସ୍ନାନ ଅମୃତକୁ ଯେଉଁମାନେ ପାଇଥିବେ, ଯେତେ ସକଳ ରୋଗ ବ୍ୟାଧିରୁ ସିଏ ବିନିର୍ମୁକ୍ତ ହେଇଯିବେ। ଯଦି ତାଙ୍କ ଶରୀରରେ କୌଣସି ରୋଗ ବ୍ୟାଧି ଥାଏ, ଏଇ ମାନେ କ୍ଷୁଦ୍ର ମାତ୍ର ବିନ୍ଦୁ ମାତ୍ରେଣ ଚରଣାମୃତ ସ୍ନାପୟିତା ରୋଗ ବ୍ୟାଧି ବିନିର୍ମୁକ୍ତମ, ସମସ୍ତ ପ୍ରକାର ରୋଗ ବ୍ୟାଧିରୁ ସିଏ ବିନିର୍ମୁକ୍ତ ହେବେ, ମୁକ୍ତି ପାଇବେ। ଏଇ ମୁକ୍ତି ଆଉ ମୁକ୍ତ ସହିତ ଭଗବାନ ଜଗତକୁ ମୁକ୍ତ କରନ୍ତି। କେତେବେଳେ ମୁକ୍ତ କରିବେ? ଯେତେବେଳେ ତାଙ୍କ ସହିତ ଆମେ ଯୁକ୍ତ ହେବା, ଯେତେବେଳେ ତାଙ୍କ ସହିତ ଆମେ ଭୁକ୍ତ ହେବା, ଯେତେବେଳେ ତାଙ୍କ ସହିତ ଆମେ ସୁକ୍ତ ହେବା, ନିଜକୁ ନିୟୋଜିତ କରିବା, ସେତେବେଳେ ଭଗବାନ ମୁକ୍ତ କରିଦିଅନ୍ତି। ଏଇ ମୁକ୍ତ କଥାକୁ, ଏଇ ମହାପ୍ରଭୁଙ୍କର ଗାଥାକୁ, ମହାପ୍ରଭୁଙ୍କର ସ୍ନାନ ବେଦୀରେ ଏଇ ଯେଉଁ ସ୍ନାନ ଯାତ୍ରାର ଲୀଳାକୁ, ମହାର୍ଘ୍ୟ ପର୍ବକୁ ପୁନଶ୍ଚ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରିବି ବିଦୁଷୀ ରୋଜାଲିନ ଜେନା ମହୋଦୟାଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓମ୍କାର ମନ୍ତ୍ର ସାର, ଓମ୍କାର ଘହର, ଓମ୍କାର ଆକାର ଓମକାର ପ୍ରକଟ ସ୍ୱର, ଓମକାର ବ୍ରହ୍ମର ବିକାର, ଓମକାର ବ୍ରହ୍ମ ରୂପନେ ହେ ନୀଳାଦ୍ରିଶ, ଓଙ୍କାର ତତ୍ତ୍ୱବାରୀ, ଓମକାର ନିର୍ବିକାରୀ, ଓ ବୋଇଲେ ଓ କର ହେ ନୀଳାଦ୍ରିଶ, ହେ ନୀଳାଦ୍ରିଶ। ଓ ଓମ୍ ବୋଲି ଡାକିଦେଲେ ଯିଏ ଓ ବୋଲି କୁହନ୍ତି, ଇଏ ସେଇ ନୀଳାଦ୍ରିଶ, ଇଏ ସେହି ଜଗନ୍ନାଥ, ଇଏ ସେଇ ବିଶ୍ୱ ଚିନ୍ତାମଣି, ସିଏ ଆତ୍ମା ପୁରୁଷ ଯାହାଙ୍କୁ ଆମେ ଦର୍ଶନ କରୁଛେ ଆଜି ଶ୍ରୀକ୍ଷେତ୍ରର ସ୍ନାନ ମଣ୍ଡପର ସେହି ଅପୂର୍ବ ଭାବରେ ଭାବରେ ଆଜି ଭକ୍ତଜନ ବିହ୍ୱଳିତ, ଆଜି ଭାବର ସମୁଦ୍ରରେ ସମସ୍ତେ ମଜ୍ଜି ଯାଇଛନ୍ତି, ରଜି ଯାଇଛନ୍ତି, ଭାସି ଯାଇଛନ୍ତି। ପ୍ରଭୁ ତୁମେବ ବସ୍ତୁ କି କିଭଳି ଭାବରେ ମୁଁ ତୁମକୁ ଅର୍ପଣ କରିବି? ସବୁ ତ ତୁମରି, ଯାହା ଦେଖୁଛି ସବୁ ତୁମରି। ମନ୍ତ୍ର ତନ୍ତ୍ର କ୍ରିୟାଚାର ଭାବ ଭକ୍ତ୍ୟା ନଥା କୃତಂ ଯଦାର୍ଚିତ ମୟା ଦେବ ତସ୍ତୁ ପରିପୂର୍ଣ୍ଣ ମମ। ମୁଁ ମୋ ପାଖରେ ମନ୍ତ୍ର ନାହିଁ, ମୁଁ ତନ୍ତ୍ର ଜାଣିନାହିଁ, ଭାବ ଭକ୍ତି କିଛି ନାହିଁ ପ୍ରଭୁ। ମୁଁ କେବଳ ଆପଣଙ୍କ ପାଖରେ ଦୁଇ ହାତ ଟେକି ଦେଇ ଜାଣିଛି, ମୋ ହୃଦୟର ଭାବରେ ମୁଁ କେବଳ ବାନ୍ଧି ଜାଣିଛି ଆପଣଙ୍କୁ, ଆଉ କିଛି ଜାଣିନି। ସେଇ ଭାବ ନେଇ ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି। ହରତಂ ସଂସାରಂ ଦ୍ରୁତତରಂ ସାରಂ ସୁରପତି, ହରତଂ ପାପାନଂ ବିତତି ମମରଂ ଯାଦବପତି, ଅହୋ ଦୀନନାଥ ନିହିତମଚଳಂ ନିଶ୍ଚିତ ପଦಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏଇଭଳି ଭାବରେ ଆମ ନୟନର ପଥାରୂଢ଼ ହୁଅ, ଆମ ଆଖିର ଜ୍ୟୋତି ହେଇଯାଅ ପ୍ରଭୁ। ଆଉ ଏଇ ଆଖିର ଜ୍ୟୋତି ହେଇ, ଆମର ନୟନର ପଥାରୂଢ଼ ହେଇ ଆମର ସମସ୍ତ ପାପକୁ ଆପଣ ହିଁ ଆମକୁ ସେଥିରୁ ନିର୍ବୁତ କରନ୍ତୁ, ଆମକୁ ମୁକ୍ତି ଦିଅନ୍ତୁ। ଆପଣ ହିଁ କେବଳ ଏକମାତ୍ର ଶ୍ରେଷ୍ଠ ପୁରୁଷୋତ୍ତମ, ପୁରୁଷ ନୁହନ୍ତି ପୁରୁଷୋତ୍ତମ, ଯିଏ ସମସ୍ତ ପାପକୁ ପୋଛି ଦେଇ କୋଳେଇ ନେଇଯାଇ ପାରୁଥିବା ସର୍ବାଶ୍ରିତ। ଆପଣ ହେଉଛନ୍ତି ଏକମାତ୍ର ସେଇ ସର୍ବଶ୍ରେଷ୍ଠ ପୁରୁଷ ଯାହାକୁ ସେଦିନ ବ୍ରହ୍ମା ସ୍ତୁତି କରିଥିଲେ। ନମସ୍ତୁତେ ଦୈତ୍ୟ ବିଦାରକ ସିଂହ, ନମସ୍ତୁ ଦେବେଶୁ ଦେବ ସିଂହ, ନମସ୍ତୁ ବେଦାନ୍ତ ବୈଦିକ ସିଂହ, ନମସ୍ତୁ ତେ ଯୋଗୀ ଗୁହେକ ସିଂହ, ନମସ୍ତୁ ତେ ସିଂହ ବୃଷେକ ସିଂହ, ନମସ୍ତୁ ନୀଳାଚଳ ଶୃଙ୍ଗ ସିଂହ। ଆପଣ ହେଉଛନ୍ତି ସେହି ନୀଳାଚଳର ଶୃଙ୍ଗ ସିଂହ, ଯେ ଦୈତ୍ୟକୁ ବିନାଶ କରିପାରନ୍ତି। ଆମ ଭିତରେ ଥିବା ସେହି ଷଡ଼ ରିପୁ ରୂପକ ଦୈତ୍ୟକୁ ଆପଣ ବିନାଶ କରନ୍ତୁ। ହେ ପ୍ରଭୁ, ଆପଣ ଦେବେଶୁ ଦେବ ସିଂହ, ସମସ୍ତ ଦେବତା ମାନଙ୍କ ଭିତରେ ଆପଣ ଶ୍ରେଷ୍ଠ ସିଂହ, ସିଂହ ରୂପକ ରାଜା। ଆପଣ ହେଉଛନ୍ତି ବେଦାନ୍ତ ବୈନିକ ସିଂହ। ଯୋଉ ବେଦାନ୍ତୀ ମାନେ, ଯୋଗୀ ମୁନି ଋଷି ମାନେ, ଯୋଉ ବୈଦାନ୍ତିକ ମାନେ ଆପଣଙ୍କୁ ଚର୍ବଣ କରନ୍ତି, ଆପଣଙ୍କୁ ଅନ୍ୱେଷଣ କରନ୍ତି, ଆପଣଙ୍କର ଭାବ ଭକ୍ତିକୁ ଆପଣଙ୍କୁ ଯୋଗ ଚକ୍ଷୁରେ ଦେଖିବା ପାଇଁ ଚେଷ୍ଟା କରନ୍ତି, ଆପଣ ସେମାନଙ୍କ ବନରେ ବିଚରଣ କରୁଥିବା ସେହି ସିଂହ। ଆପଣ ହେଉଛନ୍ତି ଯୋଗୀଜନ ମାନଙ୍କର ଗୃହ ଭାବରେ ଲୁପ୍ତ ଭାବରେ ରହିଥିବା, ତାଙ୍କ ହୃଦୟର କୂଟ ପ୍ରଦେଶରେ ରହିଥିବା ସେହି ସିଂହ। ଆପଣ ହେଉଛନ୍ତି ସିଂହମାନଙ୍କ ମଧ୍ୟରେ ଶ୍ରେଷ୍ଠ ରାଜସିଂହ, ଆଉ ଆପଣ ହେଉଛନ୍ତି ଏହି ନୀଳାଚଳର ଶୃଙ୍ଗ ସିଂହ। ତେଣୁ ଆପଣ ହେଉଛନ୍ତି ସେହି ଯାହାଙ୍କୁ ପାଇଗଲା ପରେ, ଯାହାଙ୍କର ଭାବଭକ୍ତିରେ ଥରେ ମିଶିଗଲା ପରେ ଆଉ କିଛି ଦରକାର ହୁଏ ନାହିଁ। କଳା ଠାକୁର ମୋ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦି ଘୁଙ୍ଗୁର, ଗୋପୀ ଭଳି ନାଚିବି ମୁଁ କେତେ ଭଙ୍ଗୀରେ, ଶ୍ରୀ ଗୀତ ଗୋବିନ୍ଦ ଗାଇବି ପ୍ରାଣ ସଙ୍ଗୀରେ। ମନ ହୁଏ ପ୍ରଭୁ ଆପଣଙ୍କ ପାଇଁ ମୁଁ ପାଦରେ ବାନ୍ଧି ଦିଅନ୍ତିନି କି ଘୁଙ୍ଗୁର, ଆପଣଙ୍କ ପାଇଁ ମୁଁ ଦେବଦାସୀ ନୃତ୍ୟ କରନ୍ତି, ଗୀତ ଗୋବିନ୍ଦ ଗାଆନ୍ତି। ହେ ପ୍ରଭୁ, ଆପଣ ହିଁ ଚାହିଁଲେ ସବୁ ସମ୍ଭବ।
ଦୃଶ୍ୟମାନ ହେଉଛନ୍ତି ସେଇ ଶ୍ରୀବତ୍ସ ଖଣ୍ଡଶାଳ। ବର୍ତ୍ତମାନ ଦେଖୁଛନ୍ତି ସ୍ନାନ ବେଦୀ ଉପରେ ବିରାଜିତ ହେଇଥିବା ସେଇ ତୋମ୍ ସର୍ବଭୂତାନାଂ ଜନନୀ ବିଷ୍ଣୁମାୟା ତପସ୍ୱିନୀ ସୁଭଦ୍ରାଂ ଭଦ୍ରରୂପାଣଂ ମୂଳଭୂତାନାଂ ନମାମ୍ୟହମ୍। ଇଏ ସେହି ମଝିରେ ଯିଏ ବିଜେ କରୁଛନ୍ତି ବିଷ୍ଣୁ ମାୟା ତପସ୍ୱିନୀ ବୋଲି ଯାହା କୁହାଗଲା। ବିଷ୍ଣୁ କିଏ ନା ସେ ଜଗନ୍ନାଥ ସ୍ୱରୂପ, ଯିଏ ହେଉଛନ୍ତି ସ୍ୱୟଂ ବିଷ୍ଣୁ, ତାଙ୍କର ମାୟାଭୂତ ଶରୀର, ଇଏ ହେଉଛନ୍ତି ସେଇ ବିଷ୍ଣୁ ମାୟା ତପସ୍ୱିନୀ ସୁଭଦ୍ରା ଭଦ୍ର ରୂପାଣଂ ମୂଳଭୂତାନ ନମାମ୍ୟହମ୍। ଆପଣ ହିଁ ସୃଷ୍ଟି, ଆପଣ ହିଁ ସ୍ଥିତି, ଆପଣ ହିଁ ସଂହାରକର୍ତ୍ତା। ଆପଣ ବିଷ୍ଣୁଙ୍କର ବକ୍ଷସ୍ଥଳରେ ଶୋଭିତା। ଯେତେବେଳେ ସୃଷ୍ଟି କରନ୍ତି, ଯେତେବେଳେ ପାଳନ କରନ୍ତି, ଆଉ ଯେତେବେଳେ ଆପଣ ହେଉଛନ୍ତି ବ୍ରହ୍ମାଙ୍କ ମୁଖରେ ପଦ୍ମଙ୍କର ପଦ୍ମ ମୁଖରେ ଆପଣ ହେଉଛନ୍ତି ସରସ୍ୱତୀ, ଆଉ ଆପଣ ହେଉଛନ୍ତି ଶିବଙ୍କର ଅର୍ଦ୍ଧାଗ୍ନି ସ୍ୱରୂପା, ଆପଣ ହେଉଛନ୍ତି ଶିବାନୀ, ଆପଣ ରୁଦ୍ରାଣୀ, ଆପଣ ବୈଷ୍ଣବୀ ଶକ୍ତି, ଆପଣ ସମସ୍ତେ ସମସ୍ତ ଜଗତର ସ୍ତ୍ରୀ ଶକ୍ତି। ଆପଣ ପୂର୍ଣ୍ଣରୂପେଣ ପୁରୁଷ ଭାବରେ ହେଉଛନ୍ତି ଜଗନ୍ନାଥ, ଆଉ ନାରୀ ରୂପରେ ଆପଣଙ୍କୁ ହିଁ ସ୍କନ୍ଦ ପୁରାଣ ପ୍ରାର୍ଥନା କରନ୍ତି। ହଁ ପ୍ରଭୁ, ଏହି ଯୋଉ କୁଙ୍କୁମ ଆକୁ ସାରଳା ଦାସ କହିଲେ ମାଙ୍କୁ, ମଧ୍ୟେ କୁକୁମ ମଧ୍ୟେ ପ୍ରତିମା କୁଙ୍କୁମ ବର୍ଣ୍ଣା ଯେଉଁ ରୂପ, ବ୍ରହ୍ମା ଅବତାର ହୋଇଛନ୍ତି ଘେନି ସାପ। ସାରଳା ଦାସ ଆମ ଓଡ଼ିଆ ଜାତିର ଯିଏ ହେଉଛନ୍ତି ମଉଡ଼ମଣି, ଆମ ଆଦ୍ୟ କବି ଏବଂ ଯିଏ ହେଉଛନ୍ତି ଆମର ଅସ୍ମିତା, ସେଇ ସାରଳା ଦାସ ମହାଭାରତରେ ଲେଖିଦେଲେ କ'ଣ ନା ଏ ଯୋଉ ମଧ୍ୟରେ ଦର୍ଶନ ଦେଉଛନ୍ତି କୁଙ୍କୁମ ବର୍ଣ୍ଣର ଏଇ ଯୋଉ ନାରୀ ମୂର୍ତ୍ତିଟି, ସେ ନାରୀ ନୁହନ୍ତି, ସେ ତାହେଲେ କିଏ ନା ସେ ହେଉଛନ୍ତି ସ୍ୱୟଂ ବ୍ରହ୍ମା। ମଧ୍ୟେ ପ୍ରତିମା କୁଙ୍କୁମ ବର୍ଣ୍ଣ ଯେଉଁ ରୂପ, ବ୍ରହ୍ମା ଅବତାର ହୋଇଛନ୍ତି ଘେନି ସାପ। ଏ ଦୋଷରୁ ବିଧାତା ତୁ ସ୍ତ୍ରୀ ରୂପ ହୁଅ, ଏବେ ନି ପୁରୁଷ ମଧ୍ୟେ ବସିଥାଅ। ବିଭିନ୍ନ କବିଙ୍କ ଭାବନାରେ ଚିନ୍ତନରେ ଆପଣ ଭିନ୍ନ ଭିନ୍ନ ଭାବରେ ଯାହା ବି ହେଲେ ମଧ୍ୟ ଆପଣ ଯେ ବିଷ୍ଣୁଙ୍କର ମାୟା ସ୍ୱରୂପ ତାହା କିନ୍ତୁ ସତ୍ୟ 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 ଅଟେ। ଯେଉଁ ଭଗବାନଙ୍କର ଚରଣାରବିନ୍ଦକୁ ଅହରହ ପୂଜା କରିଚାଲିଥାନ୍ତି ବ୍ରହ୍ମା, ଯେଉଁ ପ୍ରଭୁଙ୍କର ଚରଣାରବିନ୍ଦକୁ ପାଇବା ପାଇଁ ଯୋଗ୍ୟ ହୁଅନ୍ତି ନାହିଁ ଏ ବ୍ରହ୍ମା ଏବଂ ଶିବ, ଇନ୍ଦ୍ର, ଚନ୍ଦ୍ର, ସେମାନେ ଆଜି କିଭଳି ଭାବରେ ଆତୁର ଭାବରେ ଆପଣ ସ୍ନାନ ଜଳକୁ ପାନ କରିଥିବେ, ନିଶ୍ଚିତ ଭାବରେ ଗୁପ୍ତ ଭାବରେ ରହି ଆପଣଙ୍କର ପାଦୋଦକକୁ ପାନ କରିଥିବେ। ବ୍ରହ୍ମା ଶିବ ଆଦି ଯେଉଁ ପରମ ସମର୍ଥ ଦେବତା ମଧ୍ୟ ଆଜି ଗୁପ୍ତ ଭାବରେ ଆପଣ ଅଦୃଶ୍ୟ ଭାବରେ ରହିଥିବେ ଆପଣଙ୍କର ସେ ପାଦୋଦକକୁ ନେବା ପାଇଁ। ଆଉ ଆପଣଙ୍କର ସେଇ ପାଦୋଦକକୁ ଯିଏ ପାଇଗଲା ପରେ କ'ଣ ହବ ନା କ୍ଷିପ୍ରಂ ଭବତି ଧର୍ମାତ୍ମା ଶାଶ୍ୱତୀ ଶାନ୍ତି ନିଗଚ୍ଛତି। ଯିଏ ସାଙ୍ଗେ ସାଙ୍ଗେ ପାଇବା ମାତ୍ରେ ହିଁ ହୃଦୟରେ ହୋଇଯାଏ ଏକ ଭାବ, ଯିଏ ତାର ହୃଦୟ ଶାନ୍ତିରେ ପ୍ରତିଷ୍ଠିତ ହେଇଯାଏ, ସେ ଯେତେ ଦୁରାଚାରୀ ହେଇଥିଲେ ମଧ୍ୟ ସେ ଧର୍ମାତ୍ମା ହେଇଯିବ। ପ୍ରକୃତରେ ଆପଣଙ୍କର ଏଇ ଆପଣ ଯେଭଳି ପବିତ୍ର, ପୂତାତ୍ମା ପରମାତ୍ମା ମୁକ୍ତାନାଂ ପରମାଗତି ଅବ୍ୟୟ ପୁରୁଷ ସାକ୍ଷୀ କ୍ଷେତ୍ରାଣାଂ କ୍ଷେତ୍ର ଏବଚ। ଆପଣ ହେଉଛନ୍ତି ସେହି କ୍ଷର ପୁରୁଷ ଠାରୁ ଅତୀତ, ଯାହାକୁ ଗୀତା କହିଲେ ଯସ୍ମାତ୍ କ୍ଷରମ ଅତୀତ ଅକ୍ଷରାଦପି ଚୋତ୍ତମଃ ଅତୋସ୍ମି ଲୋକେ ବେଦେ ଚ କଥିତ ପୁରୁଷୋତ୍ତମଃ। ମୁଁ ହେଉଛି କ୍ଷର ପୁରୁଷ ଠାରୁ ଭିନ୍ନ। କ'ଣ କ୍ଷର ପୁରୁଷ? ଏ ପଞ୍ଚ ମହାଭୂତର ଶରୀର, ଏ ପଞ୍ଚ ମହାଭୂତର ସୃଷ୍ଟି ଯାହା ବିନାଶଶୀଳ, ତାଠାରୁ ମୁଁ ହେଉଛି ଭିନ୍ନ। ପୁଣି ମୁଁ ଅକ୍ଷର ଠାରୁ ଶ୍ରେଷ୍ଠ। ଅକ୍ଷର କ'ଣ? ଏ ପଞ୍ଚ ମହାଭୂତର ଶରୀରରେ ଚେତନ ଶକ୍ତି ଭାବରେ ଯାହା ବିରାଜିତ କରିଛି, ଯାହା ସକାଶେ ଆମେ କଥା କହୁଛେ, ଆମେ ଅନୁଭବ କରୁଛେ, ସେଇ ଯୋଉ ଚେତନ ଶକ୍ତି ତାଠାରୁ ମଧ୍ୟ ମୁଁ ଉତ୍ତମ। ମୁଁ ହେଉଛି ପୁରୁଷୋତ୍ତମ। ସେଥିପାଇଁ ତ ବେଦ କହିଲେ ସହସ୍ର ଶୀର୍ଷ ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମି ବିଶ୍ୱତ ବୃତ୍ତା ଅତ୍ର ତିଷ୍ଠ ଦଶାଙ୍ଗୁଳମ। ଏ ସମଗ୍ର ବିଶ୍ୱଭୂମିକୁ ଆପଣ ସହସ୍ର ସହସ୍ର ଶୀର୍ଷରେ, ସହସ୍ର ପାଦରେ, ସହସ୍ର ଚକ୍ଷୁରେ ସମଗ୍ର ଭାବରେ ବିସ୍ତାରିତ କରି ରହିଥିଲେ ମଧ୍ୟ ଆପଣଙ୍କ ମହିମା ତାଠାରୁ ଆହୁରି 10 ଆଙ୍ଗୁଳ ଶ୍ରେଷ୍ଠ। ପୁଣି କ'ଣ କହିଲେ? ଯ ପୁମାନ ପରମାତ୍ମି ପରମ ବ୍ରହ୍ମ ପରମାତ୍ମି ଜ୍ଞତେ ଭୂତଂ ଭବ୍ୟଂ ଭବିଷ୍ୟಂ ଚ ସର୍ବମେବಂ ଏତତ୍। ଆପଣ ହେଉଛନ୍ତି ସେଇ ପୁରୁଷ ଯିଏ ଭୂତ, ଅତୀତ, ବର୍ତ୍ତମାନ, ଭବିଷ୍ୟତ।
ସବୁ ଆପଣଙ୍କୁ ଜ୍ଞାତ। ଆପଣ ହେଉଛନ୍ତି ବେଦାନାଂ ସର୍ବ, ଆପଣ ହେଉଛନ୍ତି ସବୁ ଜାଣିବାର ଜ୍ଞାନ ଆପଣଙ୍କ ପାଖରେ ହିଁ ଅଛି। ନମଃ ପରାତ୍ପର ବ୍ରହ୍ମ, ନମସ୍ତେ ପରମେଶ୍ୱର, ନମଃ ସର୍ବଜଗତ ବ୍ୟାପିନ, ନମସ୍ତେ ବିଶ୍ୱକାରଣ, ନମଃ ଗୁରୁ ପିତା ମାତଃ, ନମଃ ତ୍ରାଣପତେ ଭୃତ୍ ପ୍ରଭୁ, ନମସ୍ତେ କରୁଣା ସିନ୍ଧୁ ସଚିଦାନନ୍ଦ ସୁନ୍ଦର। ହେ ପ୍ରଭୁ, ଆପଣ ଏତେ କରୁଣାମୟ, ଏତେ ମହିମାମୟ, ଆପଣଙ୍କର ଏତେ ଐଶ୍ୱର୍ଯ୍ୟମୟ, ଏତେ ମାଧୁର୍ଯ୍ୟମୟ, ତାହାକୁ ବର୍ଣ୍ଣନା କରିବାକୁ କାହା ପାଖରେ ଶକ୍ତି ଅଛି ପ୍ରଭୁ? ଆଜି ଆପଣଙ୍କ ପାଖରେ ପୁଷ୍ପ ଲାଗି ନିବେଦିତ ହେଇଛି, ଆଜି ଆପଣଙ୍କ ପାଖରେ ଜଳ ଲାଗି ହେଇଛି, ଆଜି ଆପଣଙ୍କ ପାଖରେ ଅନ୍ନପ୍ରସାଦ ଲାଗି ହବ, ସବୁ ଆପଣଙ୍କର। କିନ୍ତୁ କୁହାଗଲା ନା, ତୋ ପ୍ରସାଦ ତୁଭ୍ୟಂ ସମର୍ପୟାମି। ଯାହା ଜିନିଷ ଦେଖୁଛି ସବୁ ତ ତୁମର, ତୁମର ପ୍ରସାଦ ବୋଲି ତୁମକୁ ଦେଲେ ପାପ ଲାଗିବ, ଭୁଲ ହେଇଯିବ, କିନ୍ତୁ ଆଉ ଦବୁ କ'ଣ? ଆମ ପାଖରେ ଆଉ କ'ଣ ଅଛି ପ୍ରଭୁ ତୁମର? ରତ୍ନାକର ତବ ଗୃହಂ ଗୃହିଣୀ ଚ ପଦ୍ମା କିଂ ଦେବ ଭବତ ପୁରୁଷୋତ୍ତମାୟ ଆଭୀର ବାମନୟନା ହୃତମାନସୟ ଦତ୍ତଂ ମନ ଯଦୁପତି ତଦ୍ଦିଦଂ ଗୃହାଣ। ଯାହା ରତ୍ନାକର ଯାହାର ଗୃହିଣୀ, ଯାହାଙ୍କ ଗୃହିଣୀର ଗୃହ ହେଉଛି ସ୍ୱୟଂ ରତ୍ନର ଆକାର, ଯିଏ ହେଉଛନ୍ତି ସ୍ୱୟଂ ରତ୍ନାକରର ଯାହାଙ୍କ ଗୃହିଣୀ, ତାଙ୍କୁ ମୁଁ କ'ଣ ଦେବି? କିମ୍ କ'ଣ ଦେବି ପ୍ରଭୁ? ଯାହାର କିମ୍ ସନାୟ, କିମ୍ ଆସନାୟ ଗରୁଡ଼ ସନାୟ, କିମ୍ କଳାତ୍ରୟ, କ'ଣ ଦେବି ପ୍ରଭୁ ଆପଣଙ୍କୁ? ବିଦ୍ୟା ଧନ ସବୁ କିଛି ତ ଆପଣଙ୍କର ପ୍ରଭୁ। ଯାହାଙ୍କ ପାଖରେ ରହିଛି ସ୍ୱୟଂ ଲକ୍ଷ୍ମୀ, ତାଙ୍କୁ ପୁଣି ମୁଁ କ'ଣ ଦେଇପାରେ? ବାଗ୍ଦେବୀ ମା ସରସ୍ୱତୀ ଯାହାଙ୍କର ପରିଚାରୀ, ମୁଁ ତାଙ୍କୁ ବି କ'ଣ ତାଙ୍କୁ ଦେଇପାରେ? କିନ୍ତୁ ସବୁ କିଛି ତୁମର ହେଲେ ମଧ୍ୟ ମୁଁ କ'ଣ ଦେବି ନା ଦତ୍ତଂ ମନ ଯଦୁପତି ତଦିଦଂ ଗୃହାଣ। ଆଜି ମନେ ପଡ଼ିଯାଏ ପ୍ରଭୁ, ସେଇ ମନ ଟିକକ ଦେଇଥିଲେ ଅଲରାବିନ୍ଦ। ଯେତେବେଳେ ଆଜି ଆପଣ ଅଣସର ଗୃହକୁ ଯିବେ, 808 ଜଳରେ ଆପଣ ଆଜି ଗାଧେଇଲେ, ତାପରେ ଆପଣଙ୍କୁ ମାନସୀ ଚିତ୍ତରେ, ମାନସୀ ଭାବରେ, ମାନସୀ ଲୀଳାରେ ଆପଣଙ୍କୁ ଜ୍ୱର ଆକ୍ରାନ୍ତ କରିବ। ଯେତେବେଳେ ଆପଣଙ୍କୁ ଜ୍ୱର ଆକ୍ରାନ୍ତ କରିବ, ସେତେବେଳେ ଆପଣ ଯିବେ ଅଣସର ପିଣ୍ଡିକୁ। ଅଣସର ପିଣ୍ଡିରେ ଯେତେବେଳେ ଆପଣ ରହିବେ, ସେତେବେଳେ ଆପଣଙ୍କର ଦର୍ଶନ ଭକ୍ତମାନେ ପାଇପାରିବେ ନାହିଁ। କୁହାଯାଏ ସେଇ ସମୟରେ ଅଲରାନାଥଙ୍କୁ ବ୍ରହ୍ମଗିରି ଠାରେ ଅବସ୍ଥାପିତ, ପୁରୀ ଠାରୁ 14 କିଲୋମିଟର ଦୂର ବ୍ରହ୍ମଗିରି ଠାରେ ଅବସ୍ଥାପିତ ଅଲରାନାଥଙ୍କୁ ଦର୍ଶନ କଲେ ଆପଣଙ୍କୁ ଦର୍ଶନ କରିବାର, ପୁରୁଷୋତ୍ତମଙ୍କୁ ଦର୍ଶନ କରିବାରର ସମସ୍ତ ଫଳ ମିଳିଥାଏ ବୋଲି। ତେବେ ଭକ୍ତ ବନ୍ଧୁ ଜାଣିଛନ୍ତି ଏ ଅଲରା ଦର୍ଶନ କରିବାରର ମହିମା ପଛରର କଥା, କାହିଁକି ଅଲରାବିନ୍ଦ କୁହାଯାଏ? କିମ୍ବଦନ୍ତୀ କୁହନ୍ତି ଅଲରବିନ୍ଦ ଆଚାର୍ଯ୍ୟ ନାମକ ଜଣେ ଆଚାର୍ଯ୍ୟ ଥିଲେ। ସେ ବହୁ ଦୂରରୁ ମନରେ ବହୁ ଆଶା ଆଣି ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲି। କେତେ କେତେ ସାଧୁ ସନ୍ଥ ମୁନି ଋଷି ସବୁ କାଳ କାଳ ପାଇଁ, ଯୁଗ ଯୁଗାନ୍ତର ପାଇଁ, କଳ୍ପ କଳ୍ପାନ୍ତର ପାଇଁ ଆପଣଙ୍କ ପାଖକୁ ଛୁଟି ନ ଆସିଛନ୍ତି। ସେଇଭଳି ଭାବରେ ଆସିଥିଲେ ଅଲରାବିନ୍ଦ ଆଚାର୍ଯ୍ୟ। ଯେତେବେଳେ ସେ ଆସୁଛନ୍ତି, ବହୁ ଶ୍ରମ କରି, ବହୁ ପଥ ପରିଶ୍ରମ କରି ସେ ଆସୁଛନ୍ତି ଏଇ ପୁରାଣ ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ରକୁ, ଏଇ ପୁରାଣ ପ୍ରସିଦ୍ଧ ମହିମାନ୍ୱିତ କ୍ଷେତ୍ରକୁ ଆସିଛନ୍ତି। ସେ ଆହ୍ଲାଦିତ ହେଇଛନ୍ତି, ଆଚମ୍ବିତ ମଧ୍ୟ ହେଇଛନ୍ତି। ମନରେ ବହୁତ ଆଶା, ମୁଁ ଦେଖିବି କାହାକୁ ନା ସ୍ୱୟଂ ବ୍ରହ୍ମ ପରମ ବ୍ରହ୍ମଙ୍କୁ ଦେଖିବି, ମୁଁ କୃତ୍ୟ କୃତ୍ୟ ହେବି, ତାଙ୍କ ପାଖରେ ନିଉଛାଳି ହେବି, ମନ ନିଜକୁ ସମର୍ପିତ କରିବି। କିନ୍ତୁ ହାୟ, ଯେତେବେଳେ ସେ ଆସିକିରି ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି, ସେତେବେଳେ ସେ ଜାଣିବାକୁ ପାଇଛନ୍ତି ଭଗବାନ ଆପଣଙ୍କର ଦର୍ଶନ ମିଳିବ ନାହିଁ, ପରମ ବ୍ରହ୍ମଙ୍କ ଦର୍ଶନ ମିଳିବ ନାହିଁ, କାରଣ ମହାପ୍ରଭୁ ଏବେ ଅଣସରରେ। ତାପରେ ତେବେ ମିଳିବ କେବେ ନା 15 ଦିନ ଅପେକ୍ଷା କରିବାକୁ ପଡ଼ିବ। ଆଶ୍ଚର୍ଯ୍ୟ, ମନରେ ସେ ତାଙ୍କର ମନ ଭିତରେ ମାନସିକ କରିଥିଲେ, ମୁଁ ଯେତେ ବାଟ ଯାଉଛି ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେ ଅନ୍ନ ଆଉ ଜଳ ସ୍ପର୍ଶ କରିବି ବୋଲି। ଯେତେବେଳେ ସେ ଦେଖୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ମିଳିବ ନାହିଁ ବୋଲି, ବହୁ ନେହୁରା ହେଇଛନ୍ତି, ବହୁ ଗୁହାରି କରିଛନ୍ତି ପଣ୍ଡା ପରିହାରୀମାନଙ୍କୁ, କିନ୍ତୁ କେହି ତାଙ୍କ କଥା ଶୁଣି ନାହାନ୍ତି। ଅଭିମାନରେ ଭାବିଛନ୍ତି, ଯଦି ମୁଁ ଏତେ ବାଟରୁ ଆସିଛି, ମୋ ଭୋକ ଉପାସରେ ଅଛି, ମହାପ୍ରଭୁ ମୋ ଦୁଃଖ ଶୁଣିଲେନି, ମୋ ମନ ଶୁଣି କଥା ବୁଝିଲେନି, ତାହେଲେ ଏ ଶରୀର ରଖି ଲାଭ କ'ଣ? ତାହେଲେ ମୁଁ କ'ଣ କରିବି ନା ମୋ ଆତ୍ମାକୁ ବିସର୍ଜନ କରିଦେବି। କାନ୍ଦି କାନ୍ଦି ସେ ସମୁଦ୍ର ଅଭିମୁଖେ ଯାଇଛନ୍ତି। ଏହି ସମୟରେ ଭଗବାନ ଅଣସର ଗୃହରେ ଥିଲେ ମଧ୍ୟ ଅନ୍ତର୍ଯାମୀ ନମସ୍ତେସ୍ତୁ ସର୍ବତେଜ ନିଧି ନମଃ, ଅନ୍ତର୍ଯାମୀ ତାଙ୍କ ମନ କଥା ଜାଣିପାରି ତାଙ୍କୁ ହନୁମାନଙ୍କୁ ପଠେଇଛନ୍ତି ତାଙ୍କୁ ବୁଝେଇବା ପାଇଁ। କିନ୍ତୁ ନା, ହନୁମାନଙ୍କ କଥାରେ ସେ ବୁଝି ନାହାନ୍ତି। ତାଙ୍କର ବିଶ୍ୱାସକୁ ସେ ଆହୁରି ଦୃଢ଼ଭୂତ କରିଛନ୍ତି, ତାଙ୍କ ସଂକଳ୍ପକୁ ସେ ଆହୁରି ଦୃଢ଼ୀଭୂତ କରିଛନ୍ତି। କିନ୍ତୁ ମହାପ୍ରଭୁ ମାୟାଧର ତାଙ୍କ ବାଟ ଭୁଲେଇ ଦେଇଛନ୍ତି। ସମୁଦ୍ରର ବିପରୀତ ଦିଗରେ ସେ ଚାଲିଛନ୍ତି। ସମୁଦ୍ରର ବିପରୀତ ଦିଗରେ ଯାଉ ଯାଉ ଦେଖୁଛନ୍ତି ସୂର୍ଯ୍ୟ ଉଇଁ ଆସିବାକୁ ଆଉ ଅଳ୍ପ ସମୟ ବାକି। କିନ୍ତୁ ମୁଁ ଯେ ସ୍ଥିର କରିଥିଲି, ସଂକଳ୍ପ କରିଥିଲି ପ୍ରାଣ ବିସର୍ଜନ କରିବି ବୋଲି, ତାହେଲେ କ'ଣ କରିବି? ଦେଖୁଛନ୍ତି ପାଖରେ ଏକ ଛୋଟ ପୁଷ୍କରଣୀ ଅଛି। ମନସ୍ଥ କରିଛନ୍ତି ମୁଁ ସେ ପୁଷ୍କରଣୀରେ ଯାଇ ନିଜକୁ ବିସର୍ଜିତ କରିଦେବି। ଏହି ସମୟରେ ସ୍ୱୟଂ ମହାପ୍ରଭୁ ଆବିର୍ଭୂତ ହେଇଯାଇଛନ୍ତି। ଆହା, ଇଏ କି ରୂପ, ଯୋଉ କି ଯେମିତି ଲାଗୁଛନ୍ତି ବାଧିକା ରୂପ। କିନ୍ତୁ ମନେ ମନେ ଭାବୁଛନ୍ତି, ପ୍ରଭୁ ମୋ ପାଇଁ ଏତେ କଷ୍ଟ କରି ଆସିଲ, ମୁଁ ତ କିନ୍ତୁ ଏ ରୂପ ଦେଖିବାକୁ ଚାହିଁନଥିଲି। ମୁଁ ଚାହିଁଥିଲି ତୁମର ଶଙ୍ଖ ଚକ୍ର ଗଦା ପଦ୍ମ ରୂପକୁ ଦେଖିବା ପାଇଁ। ସେଇ ଅପୂର୍ବ ରୂପକୁ ଦେଖି ମୁଁ ଧନ୍ୟ ମନେ କରିଥାନ୍ତି। ସେଇ ଭାବକୁ ନେଇ ମନର କଥା ବୁଝିପାରି ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଭାବ ତାଙ୍କୁ ଦୃଶ୍ୟମାନ କରିଛନ୍ତି।